ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି କି ସେ ଗୋଟେ ଅଜାତ ଶତ୍ରୁ ନେତା ଥିଲେ। ତାଙ୍କୁ ବିଭିନ୍ନ ମାନେ ଦଳର ନେତାମାନେ ବି ଭଲ ପାଉଥିଲେ ଆଉ ସେ ବି ମଧ୍ୟ ସେମାନଙ୍କୁ ଭଲ ପାଉଥିଲେ। ଆଉ ଆପଣ ଏଇ ଯେଉଁ ଆଜି ଆମର ପ୍ରୋଗ୍ରାମ ହେଉଛି କିଶୋର ମହାନ୍ତି ସ୍ମୃତି ତରଫରୁ ବାପାର ଯେଉଁ ୨ୟ ଶ୍ରାଦ୍ଧ ବାର୍ଷିକୀ ଆମର ଏଇ ଅଡ଼ିଟୋରିୟମରେ ହେଉଛି ଝାରସୁଗୁଡ଼ାରେ ମଙ୍ଗଳ ବଜାରରେ, ସେଟା ମୁଁ ବହୁତ ହି ଗୋଟେ ସ୍ୱାଗତଜନ୍ୟ ମାନେ ଗୋଟେ ପଦକ୍ଷେପ ବୋଲି ମୁଁ ଭାବୁଛି। ଆଉ ଆପଣ ଜାଣିଛନ୍ତି କି ବାପାର ପଲିଟିକାଲ କ୍ୟାରିୟର ଦୀର୍ଘ 40 ବର୍ଷ ହେଲାଣି ଚାଲିଛି। ତ ଏବେ ମୁଁ ଏଇଆ କହିବାକୁ ଚାହିଁବି କି ତାଙ୍କୁ ବହୁତ ପୁରା ଓଡ଼ିଶା ସାରା ଲୋକ ଝୁରୁଛନ୍ତି ଆଉ ଝାରସୁଗୁଡ଼ାବାସୀ ତ ତାଙ୍କୁ ଯେତେ ଝୁରୁଛନ୍ତି ଆଉ ସେତିକି କେଉଁ ମାନେ ଭାବରେ ବି ଆଉ କେହି ସେଇଟା ବର୍ଣ୍ଣନା କରିହେବନି। ଆମେ ତ ଯାହା ବି ହେଲେ ତାଙ୍କ ପରିବାର ଲୋକ। ଆଉ ମୁଁ ଆପଣ ଯେଉଁ କହୁଛନ୍ତି କି ଅଜାତ ଶତ୍ରୁ ଥିଲେ ଆଉ ତାଙ୍କର ସ୍ମୃତିଟା ଯେମିତି।